ଆଜି ସନ୍ଧ୍ୟାର 10ଟି ବଡ଼ ଖବର। କେନ୍ଦୁଝର ଜିଲ୍ଲା ଘଟଗାଁରେ ଯୁବକଙ୍କୁ ନିର୍ମମ ହତ୍ୟା। ଢେଙ୍କିକୋଟ ଖଣ୍ଟଘର ଗାଁରେ ଯୁବକଙ୍କୁ ହତ୍ୟା ଅଭିଯୋଗ। ଗତକାଲି ରାତି ପ୍ରାୟ 12ଟାରେ ଗୁରୁତର ଅବସ୍ଥାରେ ଘଟଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଜାହାଜରେ ଧଳା ଜହର କାରବାର ଘଟଣା, କୁଞ୍ଜଙ୍ଗ କୋର୍ଟରେ ଦାଖଲ ହେଲା 220 କୋଟିର କୋକେନ୍। ଏମିତି ବି ଆସେ ଦୁଃଖ। ବାପାଙ୍କ ଅନ୍ତିମ ସଂସ୍କାର ବେଳେ ଚାଲିଗଲା ପୁଅର ଜୀବନ। କୋରାପୁଟ ଜିଲ୍ଲା ବୋରିଗୁମା ଅଞ୍ଚଳରେ ଏହି ଦୁଃଖଦ ଖବର ଦେଖିବାକୁ ମିଳିଛି। ବରିଷ୍ଠ ନାଗରିକଙ୍କ ପାଇଁ ତୀର୍ଥଯାତ୍ରା ଟ୍ରେନ୍, ଯାତ୍ରା କଲେ ପଶ୍ଚିମ ଓଡ଼ିଶାର 8ଟି ଜିଲ୍ଲାରୁ 970 ଜଣ। ବାଲେଶ୍ୱରରେ 5 ବର୍ଷ ପରେ ମିଳିଲା ଦୁଷ୍କର୍ମ ପୀଡ଼ିତାଙ୍କୁ ନ୍ୟାୟ। ଦୋଷୀକୁ 10 ବର୍ଷ ସଶ୍ରମ କାରାଦଣ୍ଡ ଶୁଣାଇଲେ ପକ୍ସୋ କୋର୍ଟ। ବଲାଙ୍ଗୀର ମଦ୍ୟ ବ୍ୟବସାୟୀ ସଞ୍ଜୟ ସାହୁଙ୍କ ଘରେ IT raid, ସାମିଲ ଅଛନ୍ତି 40 ଅଧିକାରୀ। ରାଜ୍ୟ ବିଜେପି ସଭାପତିଙ୍କୁ ଦିଲ୍ଲୀ ଡାକରା। 2024 ନିର୍ବାଚନ ପାଇଁ ବ୍ଲୁ ପ୍ରିଣ୍ଟ ଦେବେ ଜେପି ନଡ୍ଡା। ମିଜୋରାମରେ ଶୁକ୍ରବାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଲାଲାଡୁହୋମା। 10 ସାଂସଦଙ୍କ ଇସ୍ତଫା ପରେ ମଧ୍ୟ ବିଜେପି ଲୋକସଭାରେ ସଂଖ୍ୟାଗରିଷ୍ଠ। ସୋସିଆଲ ମିଡିଆରେ ଚାକିରି ବିଜ୍ଞାପନ ନାଁରେ ହେଉଛି ଠକେଇ। 100 ୱେବସାଇଟକୁ ନିଷିଦ୍ଧ କଲା କେନ୍ଦ୍ର। ଆଜି ସନ୍ଧ୍ୟାର 10ଟି ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।